ରଙ୍ଗୀନ ହେବ ସନ୍ଧ୍ୟା, ବଦଳିବ ବେଳାଭୂମିର ରୂପ। ସୌଖିନ ଖାଦ୍ୟ ସାଙ୍ଗକୁ ଜମିବ ନାଚ ଗୀତର ଆସର। ମନୋରଞ୍ଜନର ଭରପୁର ମଜା ନେବେ ପର୍ଯ୍ୟଟକ। ସମୁଦ୍ର ବେଳାଭୂମିରେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ସଙ୍ଗୀତ ସହ ସୁସ୍ୱାଦୁ ଖାଦ୍ୟ ଏବଂ ମୃଦୁ ପାନୀୟର ବ୍ୟବସ୍ଥା ହେବ। ସମୁଦ୍ର କୂଳରେ ଅସ୍ଥାୟୀ ମଦ ଦୋକାନ ରହିବ। ଏହି ମଦ ଦୋକାନ ଝୁମ୍ପୁଡ଼ି ଭିତରେ ରହିବ। ଏଥିପାଇଁ ଅବକାରୀ ବିଭାଗ ଅନୁମତି ଦେଇଛି। ଓଡ଼ିଶାର ବେଳାଭୂମିକୁ ଗୋଆ ବିଚ୍ର ଛାପ ଦେବାକୁ ଏମିତି କିଛି ପରିକଳ୍ପନା କରିଛନ୍ତି ଓଡ଼ିଶା ସରକାର। ରାଜ୍ୟରେ ମୋଟ 6ଟି ବେଳାଭୂମିରେ ଝୁମ୍ପୁଡ଼ି ତିଆରି କରିବା ପାଇଁ ଓଟିଡିସି ନିଷ୍ପତ୍ତି ନେଇଛି, ଯାହାଫଳରେ ପୁରୀ-କୋଣାର୍କ ମେରାଇନ୍ ଡ୍ରାଇଭ୍, ଗୋପାଳପୁର ବେଳାଭୂମି, ତାଳସାରୀ ଉଦୟପୁର ଏବଂ ଚାନ୍ଦିପୁର, ପାରାଦୀପ, ଗଞ୍ଜାମର ପତି ସୁନାପୁରା ବେଳାଭୂମିର ରୂପ ବଦଳିଯିବ। ଏହି ବେଳାଭୂମି ପାଖରେ ହାଟ ପାଇଁ ଉପଯୁକ୍ତ ଜମି ଚିହ୍ନଟ କରାଯାଇଛି, ଯାହାକୁ 3 ବର୍ଷ ପାଇଁ ଲିଜ୍ ଆଧାରରେ ଆବଣ୍ଟନ କରାଯିବ। ଏହିସବୁ ସ୍ଥାନକୁ ବିଦ୍ୟୁତ୍, ଜଳ ଏବଂ ସ୍ୱେରେଜ ବ୍ୟବସ୍ଥା ଯୋଗାଇ ଦେବେ ରାଜ୍ୟ ସରକାର। Bureau report, Swapna TV.